ଚଡକ ପର୍ବର ଆଜି ହେଉଛି ଦ୍ୱିତୀୟ ଅର୍ଘ। ଏହି ଦ୍ୱିତୀୟ ଅର୍ଘରେ ମୁଖ୍ୟ ପର୍ବ ରହିଛି ନୀଳ ପର୍ବ। ତେଣୁ ଆପଣ ଦେଖୁଛନ୍ତି, ଏଇ ଯେଉଁ ନୀଳ ପୋଖରୀରୁ ପ୍ରଭୁଙ୍କର ଥମ୍ବି କାଠକୁ ଏବେ ଖୋଜା ଚାଲିଛି। ଥମ୍ବି କାଠ ଯେଉଁ ବର୍ଷ ତମାମ ଏଇ ନୀଳ ପୋଖରୀରେ ବୁଡ଼ି ରହିଥାଏ, ସେ ନୀଳ ପୋଖରୀ ଭିତରୁ ଥମ୍ବି କାଠକୁ ଏବେ ଭକ୍ତମାନେ ଖୋଜି ଚାଲିଛନ୍ତି। ପାଟ ଭକ୍ତାଙ୍କ ନିର୍ଦ୍ଦେଶ ପାଇବା ପରେ, ପ୍ରଧାନ ବେକେଡ଼ିଙ୍କ ନିର୍ଦ୍ଦେଶ ପାଇବା ପରେ, ତାପରେ ଭକ୍ତମାନେ ପ୍ରବେଶ କରିଛନ୍ତି ନୀଳ ପୋଖରୀକୁ। ଆଉ ନୀଳ ପୋଖରୀରେ ଖୋଜା ଚାଲିଛି ଥମ୍ବି କାଠ। ଏଇ ଯେଉଁ ଥମ୍ବି କାଠ କଥା, ସେ ଥମ୍ବି କାଠରେ ବିଭିନ୍ନ ପ୍ରସଙ୍ଗ ରହିଛି। ଥମ୍ବି କାଠ ହେଉଛି ବାବା ଚନ୍ଦନେଶ୍ବର ଏବଂ ମା ପାର୍ବତୀଙ୍କର ଚଳନ୍ତି ପ୍ରତିମା। ତାଙ୍କୁ ଧରିକିରି ପ୍ରଧାନ ଭକ୍ତାମାନେ ବା ଭକ୍ତାମାନେ, ବେକେଡ଼ିମାନେ ସମସ୍ତେ ବାବାଙ୍କ ଚନ୍ଦନେଶ୍ବର ବାବାଙ୍କର ମନ୍ଦିର ଚାରିପଟେ ପରିକ୍ରମା କରିଥାନ୍ତି। ବାବା ଭକ୍ତର କାନ୍ଧରେ ବସିକିରି ମନ୍ଦିର ଚାରିପଟେ ବୁଲିଥାନ୍ତି। ଭକ୍ତ କାମନା କରିଥାଏ, ଆଶିଷ କାମନା କରିଥାଏ, ଆଉ ଭଗବାନ ମଧ୍ୟ ତାକୁ ଆଶିଷ ଦେଇଥାନ୍ତି। ସେଇ ପର୍ବ ହେଉଛି ଚଡକ ଯାତ୍ରା। ତେଣୁ ଚଡକ ଯାତ୍ରା ଆଜି ଦ୍ୱିତୀୟ ଅର୍ଘ୍ୟ ରହିଛି, ଆଉ ଗୋଟିଏ ଦିନ ରହିଛି। ପ୍ରଥମ ଅର୍ଘ୍ୟ ଆସନ୍ତାକାଲି। ଆପଣ ଦେଖନ୍ତୁ, ଏବେ ମିଳିଯାଇଛନ୍ତି ଥମ୍ବି କାଠ ଏବେ ମିଳିଛନ୍ତି ଏବଂ ଥମ୍ବି କାଠ ମିଳିବା ପରେ ତାକୁ ଭକ୍ତମାନେ ଉଠେଇକି ନେଇକି ଆସିବେ ନୀଳ ପୋଖରୀରୁ ଏବଂ ନୀଳ ପୋଖରୀରୁ ଉଠେଇକି ନେଇକିରି ତାପରେ ପରିକ୍ରମା କରିବେ। ଆପଣ ଏ ଯେଉଁ ଥମ୍ବି କାଠ କଥା କହୁଥିଲି, ଯେତେବେଳେ ଥମ୍ବି କାଠ ମା ପାର୍ବତୀ ଏବଂ ବାବା ଚନ୍ଦନେଶ୍ୱରଙ୍କର ଚଳନ୍ତି ପ୍ରତିମା, ସେ ବର୍ଷ ତମାମ ଏଇ ପୋଖରୀ ଭିତରେ ବୁଡ଼ିକିରି ରହିଥାନ୍ତି। କେବଳ ଗୋଟିଏ ଦିନ ନୀଳ ପର୍ବ ଦିନ ତାଙ୍କୁ ଭକ୍ତମାନେ ଏଠୁ ବାହାର କରିବେ। ବାହାର କରିକି ନେଇକି ଯାଇକିରି ମନ୍ଦିର ଚାରିପଟେ ପରିକ୍ରମା କରିବେ। ଆଉ ତାପରେ ପୁଣି ଯେତେବେଳେ ଅର୍ଘ୍ୟ ପାଣି ପାଇବେ, ତାପରେ ସିଏ ପୁଣି ସେଇ ଥମ୍ବି କାଠକୁ ଆଣି ପହଞ୍ଚେଇବେ ଏବଂ ଏଇଠି ନୀଳ ପୋଖରୀ ଭିତରେ ପୁଣି ସେ ବିଶ୍ରାମ ନେବେ ଗୋଟିଏ ବର୍ଷ ପାଇଁ। ତେଣୁ ଏବେ ଦେଖନ୍ତୁ, ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ରରେ ଦେଖାଯାଉଛି ଯେ ଧରିକିରି ଆସିଛନ୍ତି, ଅଗ୍ନି ସ୍ତମ୍ଭ ଧରି ଆସିଛନ୍ତି। ଅଗ୍ନିସ୍ତମ୍ଭ ଧରି ଆସିଲା ପରେ ସେ ହେଉଛି ବାବାଙ୍କର ଆଶୀର୍ବାଦ ମିଳିବ। ବାବାଙ୍କର ଆଶୀର୍ବାଦ ମିଳିବା ପରେ ଏ ଅଗ୍ନି କୁଣ୍ଡ ଧରି ଅଣାଯିବ, ଅଣାଯାଇକରି ଏଇଠି ପହଞ୍ଚାଯିବ ଏବଂ ତାପରେ ତାଙ୍କର ଆଜ୍ଞା ପାଇବା ପରେ ତାପରେ ଥମ୍ବି କାଠ ଖୋଜା ଚାଲିଥାଏ। ଲକ୍ଷ ଲକ୍ଷ ଭକ୍ତ ବିଭିନ୍ନ ଜାଗାରେ ଲକ୍ଷ ଲକ୍ଷ ଭକ୍ତ ଏବେ ମେଳି ହେଇଛନ୍ତି ଏବଂ ସମସ୍ତେ ଅପେକ୍ଷା କରୁଛନ୍ତି ଥମ୍ବି କାଠକୁ ନେଇକି ବୁଲିବେ। ଆପଣ ଦେଖନ୍ତୁ, ପୁରା ଯେଉଁ ନୀଳ ପୋଖରୀ, ନୀଳ ପୋଖରୀର ଚାରିପଟକୁ ଆପଣ ଦେଖନ୍ତୁ। ନୀଳ ପୋଖରୀର ଚାରିପଟରେ ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରିକି ରହିଛନ୍ତି ଯେ କେତେବେଳେ ସେ ଥମ୍ବି କାଠ ଉଠିବ ଏବଂ ଥମ୍ବି କାଠ କେତେବେଳେ ବୁଡ଼ିବ, ଆଉ ତାପରେ ସେ ଅର୍ଘ୍ୟ ପାଣି ପାଇବେ, ଆଉ ତାର ଆଜିର ଯେଉଁ ଦିନର ସେ ଯେଉଁ ବ୍ରତ ଆଜି ସମାପନ କରିବେ। ତ ଆସନ୍ତାକାଲି ନୀଳ ପାଟ ପର୍ବ ରହିଛି। ପାଟ ପର୍ବ ହେଉଛି ତ୍ୟାଗର ପର୍ବ। ପାଟ ପର୍ବ ହେଉଛି ସମର୍ପଣର ପର୍ବ। ପ୍ରଭୁଙ୍କ ପାଖରେ ନିଷ୍ଠା କେତେ ରହିଛି ଭକ୍ତର, ତାହା ପ୍ରଭୁ ଦେଖିଥାନ୍ତି। ତାର କାରଣ ହେଉଛି, କୁହାଯାଏ ବାବା ଚନ୍ଦନେଶ୍ୱର ଦେବଦେବ ମହାଦେବ, ତପେ ବର ନହେଲେ କୋପେ ବର। ତେଣୁ ତପ କରିକି ଯିଏ ପାଇଛି ସେ ବର ପାଇଛି, ନହେଲେ କୋପ ହେଲେ ସେ ବର ଦେଇପାରନ୍ତି। ତେଣୁ ସେ ତପ କରି ତାକୁ ଶାନ୍ତ କରିବା ପାଇଁ, ତାକୁ ବଶ କରିବା ପାଇଁ ଭକ୍ତ ଚାହିଁଛି। ସେଇଥିପାଇଁ ଆସନ୍ତାକାଲି ନୀଳ ପର୍ବରେ ତା ଶରୀରରେ ଲକ୍ଷ ଲକ୍ଷ ହଜାର ହଜାର ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ସେମାନେ ତାଙ୍କ ଶରୀରରେ କଣ୍ଟା ଫୋଡ଼ିବେ। କଣ୍ଟା ଫୋଡ଼ି ତା ଉପରେ ଫୁଲ ସଜାଣ କରିବେ। ତେଣୁ ସେ ଫୁଲ ସଜା ମେଢ଼କୁ ଧରି ସେ କଣ୍ଟା ବିଦ୍ଧ ହେଇଥିବ, ପିଠିରେ ପେଟରେ କଣ୍ଟା ବିଦ୍ଧ ହେଇଥିବ, ଶହ ଶହ କଣ୍ଟା ବିଦ୍ଧ ହେଇଥିବ। ସେ କଣ୍ଟା ବିଦ୍ଧ ଶରୀର ଅବସ୍ଥାରେ ସେମାନେ ପରିକ୍ରମା କରିବେ, ଶୋଭାଯାତ୍ରାରେ ଆସିବେ। ହାକଣ୍ଡ ପୋଖରୀ ପାଖରୁ ବାହାରିବେ ଏବଂ ହାକଣ୍ଡ ପୋଖରୀ ପାଖରୁ ବାହାରି ସେ ଶୋଭାଯାତ୍ରାରେ ଆସିବେ। ଆସି ଚନ୍ଦନେଶ୍ୱର ବାବା ଚନ୍ଦନେଶ୍ୱରଙ୍କ ମନ୍ଦିରରେ ପହଞ୍ଚିବେ ଏବଂ ସେ ମନ୍ଦିରରେ ତା ସମାପନ ହେବ। ସେ ମନ୍ଦିରରେ ସେ ବାବାଙ୍କ ସମ୍ମୁଖରେ ସେ ଦେଖେଇବେ ଯେ ସେ କେତେ ତ୍ୟାଗ କରିପାରିଛନ୍ତି, ସେ କେତେ ନିଷ୍ଠା କରିପାରିଛନ୍ତି। ସେ ହେଉଛି ତାଙ୍କ ତ୍ୟାଗର ପର୍ବ, ନିଷ୍ଠାର ପର୍ବ। ତେଣୁ ପ୍ରଭୁଙ୍କ ପାଖରେ କେତେ ନିଜ ଶରୀରକୁ କଷ୍ଟ ଦେଇ ପ୍ରଭୁଙ୍କ ପାଖରେ ସମର୍ପଣର ଭାବ ଦେଖାଇବେ। ତେଣୁ ସେଇଥିପାଇଁ ଏବେ ଦେଖନ୍ତୁ ଯେ ଥମ୍ବି କାଠକୁ ଅପେକ୍ଷା ରହିଛନ୍ତି। ଥମ୍ବି କାଠ ଉଠିଲା ଏବଂ ଥମ୍ବି କାଠକୁ ପରିକ୍ରମା କରାଯିବ। ଥମ୍ବି କାଠ ପରିକ୍ରମା କରାଯିବା ପରେ ଅର୍ଘ୍ୟ ପାଇବେ, ଅର୍ଘ୍ୟ ପାଣି ପାଇବେ। ଅର୍ଘ୍ୟ ପାଣି ପାଇବା ପରେ ସମାପନ ହେବ। ଆଜିର ଯେଉଁ ଦ୍ୱିତୀୟ ଅର୍ଘ୍ୟ ରହିଛି, ଦ୍ୱିତୀୟ ଅର୍ଘ୍ୟର ଆଜି ହେଉଛି ଶେଷ ସମୟ। ତେଣୁ ଏହି ସମୟରେ ଥମ୍ବି କାଠ ଉଠାଣ ପରିକ୍ରମା କରାଯିବ ଏବଂ ପରିକ୍ରମା କରାଯିବା ପରେ ତାପରେ ଦ୍ୱିତୀୟ ଅର୍ଘ୍ୟ ଯେତେବେଳେ ପାଟ ଭକ୍ତା ଦେବେ, ଯେ ଅର୍ଘ୍ୟ ମଣ୍ଡପରୁ ପାଟ ଭକ୍ତା ଯେତେବେଳେ ଦ୍ୱିତୀୟ ଅର୍ଘ୍ୟ ପ୍ରଦାନ କରିବେ ଭକ୍ତଙ୍କୁ, ତାପରେ ସେ ଯାଇକି ତାଙ୍କର ବ୍ରତ ସମାପନ କରିବେ। ଆଉ ଆସନ୍ତାକାଲି ଯେଉଁ ଚଡକ ଯାତ୍ରାର ମୁଖ୍ୟ ପର୍ବ ଆଉ ଶେଷ ପର୍ବ, ଅନ୍ତିମ ପର୍ବ ଯାହା ରହିଛି, ସେ ହେଉଛି ପାଟ ପର୍ବ। ତେଣୁ ପାଟ ପର୍ବ ଆସନ୍ତାକାଲି ଅନୁଷ୍ଠିତ ହେବ। ତେଣୁ ଲକ୍ଷ ଲକ୍ଷ ଭକ୍ତଙ୍କ ସହିତ ଦର୍ଶକଙ୍କର ସବୁବେଳେ ଅପେକ୍ଷା ଥାଏ କେତେବେଳେ ସେ ପାଟ ପର୍ବରେ ଦର୍ଶନ କରିବେ ପ୍ରଭୁ ଚନ୍ଦନେଶ୍ୱରଙ୍କୁ।